ଛାତ୍ରଛାତ୍ରୀ, ତୁମେମାନେ ନିଶ୍ଚିତ ରୁଟ୍ 7ର ରୁଟ୍ ଓଭର ନିର୍ଣ୍ଣୟ କରିପାରୁଥିବ। ଓକେ, ସେମିତି ରୁଟ୍ 13ର ମଧ୍ୟ ବର୍ଗମୂଳ ନିର୍ଣ୍ଣୟ କରିପାରୁଥିବ, ସେମିତି ରୁଟ୍ 65ର ବି ନିର୍ଣ୍ଣୟ କରିପାରୁଥିବ। ଓକେ, ତ ସେହିଭଳି ରୁଟ୍ 47ର ବି ନିର୍ଣ୍ଣୟ କରିପାରୁଥିବ। ନିଶ୍ଚିତ ସ୍କୁଲରେ ବିଭିନ୍ନ ପାଠାଗାରରେ ଶିଖିଥିବ। ତ ତାହା କେମିତି ତୁମେ ଶିଖିଥିବ ତାହା ତ ମୁଁ କହିବାକୁ ଚାହୁଁନାହିଁ, ନିଶ୍ଚିତ ସେଥିରେ ତୁମେ ବି ସାଟିସ୍ଫାଇ ଥିବ। କିନ୍ତୁ ମୁଁ ଗୋଟିଏ ଟ୍ରିକ୍ ନେଇ ଆସିଛି ଯେଉଁଟାକି ସମ୍ପୂର୍ଣ୍ଣ ଅତି ଇଜି ଏବଂ ସହଜ, ଚୁଟକିରେ ତୁମେ ତାକୁ ନିର୍ଣ୍ଣୟ କରିଦେଇପାରିବ। ତ କେମିତି ଏହିଭଳି ସଂଖ୍ୟା ଗୁଡ଼ିକର ବର୍ଗମୂଳ ନିର୍ଣ୍ଣୟ କରାଯିବ ତାହା ଉପରେ ଜାଣିବା ପୂର୍ବରୁ ମୁଁ ଗୋଟିଏ ତୁମକୁ ବୁଦ୍ଧି ପରୀକ୍ଷା କରିବାକୁ ଚାହୁଁଛି। ତ କେମିତି ଧ୍ୟାନ ସହିତ ଶୁଣ ଯେ ଏଇଠି ଲକ୍ଷ୍ୟ କର, ଏଇଠି ଦୁଇଟି ଗ୍ଲାସ୍ ଅଛି, କାଚ ଗ୍ଲାସ୍ ଅଛି। ଏଠି 5 ଲିଟର ପାଣି ଧରିବ। ଓକେ, ବଡ଼ ବଡ଼ ଗ୍ଲାସ୍ 5 ଲିଟର ପାଣି ଧରିବ, ତେଣୁ 5L ଲେଖିଦେଇଛି। ଓକେ, ଏଠି 3 ଲିଟର ପାଣି ଧରିବ, 3L ଲେଖିଦେଇଛି। କ୍ଲିୟର? ତ ଆଉ ଏଠି କିଛି ଲେଖାଯାଏନି, ମାପିବା ପାଇଁ କିଛି ଲେଖାଯାଏନି। ଗୋଟେ ଗୋଟେ ଗ୍ଲାସ୍ ମାନଙ୍କରେ ଲେଖାଯାଇଥାଏ ନା, ଏମିତି ଥିବ, ଲେଖାଯାଇଥିବ, ଏମିତି ଏମିତି ଥିବ, ହଁ, 1 ଲିଟର, 2 ଲିଟର, 3 ଲିଟର ଏମିତି ଲେଖା ଥାଉଛି ନା। ସେମିତି ଏଠି କିଛି ଲେଖା ହେଇନି, କିଛି ନାହିଁ, ପୁରା ପ୍ଲେନ୍। ଓକେ, ତ ତମକୁ ମୁଁ ବର୍ତ୍ତମାନ ଏହି ଖାଲି ଗ୍ଲାସ୍ରେ ମୁଁ ମାଗିବି ଯେ 4 ଲିଟର ପାଣି ଆଣିକି ମୋତେ ଦିଅ, ସମାନ 4 ଲିଟର ପାଣି। ଏଇ ଦୁଇଟି ଗ୍ଲାସ୍କୁ ବ୍ୟବହାର କରିକି ତୁମେ 4 ଲିଟର ପାଣି ମୋତେ ଦେବ। ତ କେମିତି ଦେଇପାରିବ ବର୍ତ୍ତମାନ ବୁଦ୍ଧି ପ୍ରୟୋଗ କର। ଯଦି ତୁମେ ଆକୁ 5 ଲିଟର ଗ୍ଲାସ୍ ବୁଡ଼େଇକି କାଢ଼ିବ ଆଉ ଲିଟରଟେ କମେଇବ, ତ ମାପିବ କେମିତି? ଲିଟର କମେଇକି ମାପିବ କେମିତି? ହେଇପାରିବନି। କିମ୍ବା ଏଠି ମୋତେ ଯଦି 3 ଲିଟର ପ୍ରଥମ ଦେଇଦେବ, ଆଉ ଲିଟରଟେ କେମିତି ମାପିକି ଦେବ? ହେଇପାରିବନି। ତ କିନ୍ତୁ ମୁଁ ଏହା ଭିତରେ ନିଶ୍ଚିତ ଉତ୍ତର ବି ଅଛି, ଦିଆଯାଇପାରିବ। ତ କେମିତିକିରି 4 ଲିଟର ପାଣି ମୋତେ ଦେଇପାରିବ ବର୍ତ୍ତମାନ ହିଁ ଭାବିବାକୁ ଆରମ୍ଭ କର। ତ ଚାଲ ବର୍ତ୍ତମାନ ବର୍ଗମୂଳ ନିର୍ଣ୍ଣୟ କରିବାର ଟ୍ରିକ୍ ମୁଁ ତୁମକୁ କହିଦେଉଛି, ଦେଖ। ତ ଠିକ୍ ଅଛି ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଏଇଗୁଡ଼ିକ ବା ଏଇଭଳି ସଂଖ୍ୟା ଗୁଡ଼ିକର ବର୍ଗମୂଳ କେମିତି ନିର୍ଣ୍ଣୟ କରିବା ତାହା ପୂର୍ବରୁ ମୁଁ ତୁମକୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ତୁମେ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ଲାଲ କଲରରେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବେଇ ଦିଅ। ସାଙ୍ଗେ ସାଙ୍ଗେ ଗୋଟିଏ ବେଲ୍ ଚିହ୍ନ ଦେଖାଦେବ, ସେହି ବେଲ୍କୁ ବି ଦବେଇ ଦଉ ଦଉ ତିନୋଟି ବେଲ୍ ଦେଖାଦେବ। ସେଥିମଧ୍ୟରୁ ଅଲ୍ ବେଲ୍କୁ ବାଛିକିରି ଦବେଇ ଦେଲେ ଯେତେବେଳେ ଆଜି ଭଳି ମୁଁ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରୁଥିବି ଫଟାଫଟ ତୁମ ପାଖକୁ ସେଇ ଭିଡ଼ିଓଟି କ'ଣ ନୋଟିଫିକେସନ୍ ହେଇ ପଳେଇ ଆସିବ ଆଉ ଆରାମସେ ସର୍ବପ୍ରଥମେ ତୁମେମାନେ ହିଁ ଦେଖିପାରିବ। ତ ଚାଲ ବର୍ତ୍ତମାନ ଆଜି ଏହାର ବର୍ଗମୂଳ ଗୁଡ଼ିକ ନିର୍ଣ୍ଣୟ କରିବାର ଅଭିନବ ଟ୍ରିକ୍ ତୁମକୁ ଦେଉଛି, ଦେଖ। ତ ପ୍ରଥମରେ ରୁଟ୍ 7। ଓକେ, ତ ରୁଟ୍ 7 ଏଠି ଯେ ମୁଁ ଲେଖିଛି, ରୁଟ୍ 7ର ଅର୍ଥ ଯାହା, ରୁଟ୍ 9 ମାଇନସ୍ 2 ଅର୍ଥ ତାହା, ସେମ୍ ଟୁ ସେମ୍, ମାନେ 9ରୁ 2 ଗଲେ 7 ନା। ଓକେ, ସେମ୍ ଟୁ ସେମ୍ ବୁଝିପାରୁଥିବ। ତ ବର୍ତ୍ତମାନ ଏଠି ଲକ୍ଷ୍ୟ କର, 9ର ରୁଟ୍ କେତେ? 3, ମାନେ 3 ତିରିକି 9 ହେଉଛି ନା, 3। ତାପରେ ଏଇଠି ଯଦି 3 ହେଲା, ତାପରେ ଏଇ 2କୁ 2 ଲେଖିଦେବା। ଓକେ, ତାପରେ ଏବେ କ'ଣ କରିବା ଦେଖ, ଏଇ ଯେଉଁ 3 ଅଛି ଦେଖୁଛ, ଏଇ 3କୁ 2ରେ ଗୁଣିବା। ଏଠି 2 ହେଉଛି ତାର ସୂତ୍ର ବୋଲି ମାନିନିଅ। ଓକେ, 2ରେ ଗୁଣିବା। ତ 2ରେ ଗୁଣିଥିଲେ, 3କୁ 2ରେ ଗୁଣିଥିଲେ 6 ହେବ, ସେଇ 6କୁ ଏଇ 2ର ବାଇରେ ଲେଖିଦେବା। ମନେ ରଖ ଧ୍ୟାନ ଦେଇକରି, ଏମିତି ସବୁବେଳେ ହେବ। ଓକେ, ଯେଉଁ ସଂଖ୍ୟା ବି ଆସିବ, ଏଠି 4 ଆସିଲେ ମଧ୍ୟ 2ରେ ଗୁଣିବା। ଓକେ, 8 ହେଇଯିବ। ଯଦି 3, ଯଦି 5 ଆସିବ 2ରେ ଗୁଣିବା, 10 ହେଇଯିବ ସବୁବେଳେ। ଓକେ, ତ ଚାଲ ବର୍ତ୍ତମାନ କ'ଣ କରିବା, 3ରୁ ମାଇନସ୍ 2/6କୁ ବିୟୋଗ କରିବା। ତ ନିଶ୍ଚିତ ବିଭକ୍ତି ସଂଖ୍ୟାମାନଙ୍କର ଯୋଗ ବିୟୋଗ ଜାଣିଥିବ ନା। ଓକେ, ତ ଏମିତି ବିୟୋଗ କରିବା, ଦେଖ କ୍ରସ୍ ମଲ୍ଟିପ୍ଲାଏ, 6 ତିରିକି 18। ଓକେ, ତାପରେ ଏପଟେ ଆଉ ତ କିଛି ନାହିଁ ନା, ତେଣୁକରି 2କୁ ମାଇନସ୍ 2କୁ ମାଇନସ୍ 2 ଲେଖିବା, ବାଇ 6କୁ 6 ଲେଖିବା। କ୍ଲିଅର? ତାପରେ ଦେଖ 18ରୁ 2 ଗଲେ 16, ଏଇ 6କୁ 6 ଲେଖିଦେଲେ। ତ ଏଠି ଲକ୍ଷ୍ୟ କର, ଏମାନଙ୍କୁ ଆମେ କାଟି ପାରିବା।
ଯେହେତୁ 16ର ଅଧା ଅଛି କେତେ? 8। 6ର ଅଧା ଅଛି କେତେ? 3। ତ 8 ବାଇ 3ରେ ଅଟକି ଗଲା। ତ ଆମେ 8କୁ 3ରେ ହରିବା। ତ ଦେଖ, ଏଠି 8 ଲେଖିବା, ହରଣ 3। ଓକେ, ତ 3 ଦୁଗୁଣେ 6, ତ ମାଇନସ୍ କରିଦେବା। 8ରୁ 6 ଗଲେ କେତେ? 2। ଓକେ, ପୁଣି ଥରେ ଏଇ 3କୁ ଏଇ 2ରେ ହରିବା ନା, ତ ହରି ତ ହେବନି, ତେଣୁକରି ଦଶମିକ ନେଇଯିବା। ଦଶମିକ ନେଲେ ଯେ ଆମେ ଏଠି ଗୋଟେ ଜିରୋଟେ ବସେଇ ଦେବା। କ୍ଲିଅର? ତାପରେ 20 ହେଇଗଲା, ଆରାମସେ ଆମେ ହରି ଦେଇପାରିବା। 3 ଛକ 18, ତ ଆକୁ ବି ମାଇନସ୍ କରିବା। 20ରୁ 18 ଗଲେ କେତେ? 2। ଓକେ, ତ ଦଶମିକ ତ ଦେଇ ସାରିଲେଣି, ଆମେ ବି ଚାହିଁଲେ ଏଠି ଜିରୋଟେ ଦେଇଦେବା। ପୁଣି ଥରେ ଜିରୋ ହେଇଗଲା। ତ ଆରାମସେ ପୁଣି ଥରେ ଆରମ୍ଭ କରିବା। 3 ଛକ 18, ତ ପୁଣି ଥରେ 20ରୁ 18 ମାଇନସ୍ କରିଦେଲେ କେତେ? 2। ଓକେ, ତ 2 ହେଇଗଲା। ପୁଣି ଥରେ ଆମେ ଦଶମିକ ଦେଇଛେ, ଆଉ ଥରେ ଜିରୋ ଦେଇଦେବା। ଏମିତି କେତେ ଦେଉଥିବା, ରନିଂ ଚାଲିଥିବ, ମାନେ ପୁନଃ ପୁନଃ ଚାଲିଥିବ। ତ ଆଉ ଦୁଇଟି ସଂଖ୍ୟା, ମାନେ ଦଶମିକ ପରେ ଦୁଇଟି ସଂଖ୍ୟା ପାଇଲେ ଆମେ ଅଟକି ଯିବା, ତାର ହେଉଛି ନିୟମ। ତ ବର୍ତ୍ତମାନ କେତେ ପାଇଲେ ଏଠି? 2.66। ଆନ୍ସର ହେଉଛି ୟାର କେତେ? 7 ରୁଟ୍ ଓଭର 2.66। କ୍ଲିଅର? ତ ଚାଲ ବର୍ତ୍ତମାନ ରୁଟ୍ 13ର, ଓକେ, ବର୍ଗମୂଳ ନିର୍ଣ୍ଣୟ କରିବା। ତ ଚାଲ, ସେଇଭଳି ପ୍ରିୟ ଛାତ୍ରଛାତ୍ରୀ, ରୁଟ୍ 13 ଦେଖ, ରୁଟ୍ 13 ଆର ଆମେ ନିର୍ଣ୍ଣୟ କରିବା। ତ ଆକୁ ଆମେ ନିର୍ଣ୍ଣୟ କଲେ କେମିତି କ'ଣ କରିବା ଦେଖ। ରୁଟ୍ 16 ମାଇନସ୍ 3, ତ 16ରୁ 3 ଗଲେ କେତେ? 13 ନା? ତ ରୁଟ୍ 16 ମାଇନସ୍ 3 ଅର୍ଥ ଯାହା, ରୁଟ୍ 13 ବି ତାହା। ତ ବର୍ତ୍ତମାନ ଦେଖ, ଏଠି ଦେଖ, 16 ମାନେ 4 ଚଉକୁ 16 ହେଉଛି ନା, ଆର ରୁଟ୍ ବର୍ଗମୂଳ କେତେ? 4। ଓକେ, ତ 4 ଲେଖିଦେଲେ, ତ ମାଇନସ୍ 3କୁ 3 ଲେଖିଲେ। ମୁଁ କହିଥିଲି ଆଗରୁ ଯେ ଏଇ ଯେଉଁ ତାର ଯେଉଁ ବର୍ଗମୂଳ ଯେଉଁ ବାହାରିଲା, ତ ଏଇଠି ଆମେ କେତେ ଡବଲ କରିବା, ମାନେ 2ରେ ଗୁଣିଦେବା। ତ ଇଏ କେତେ? 8 ହେବ ନା? ତ ଆକୁ ଆମେ 2ରେ ଗୁଣିଦେଲେ ଯଦି 8 ହେବ, ସେଇ 8ଟା ଏଠି ଲେଖିବା। କ୍ଲିଅର? ତ ବର୍ତ୍ତମାନ ଆକୁ କ୍ରସ୍ ମଲ୍ଟିପ୍ଲାଏ କରିଦେବା ଏମିତି। 8 ଚଉକୁ 32, ତାପରେ ଏଇ ମାଇନସ୍ 3କୁ ମାଇନସ୍ 3 ଲେଖିଦେବା, ବାଇ ଏଇ 8କୁ 8। ଦେଖ, ବେସିକ୍ ଜାଣିନଥିଲେ ହେଇପାରିବ ନାହିଁ। ଓକେ, ଯେଉଁଟାକି ମୂଳ ଛୋଟ ଛୋଟ ଯେଉଁ ଯୋଗ, ବିୟୋଗ, ହରଣ, ଗୁଣନ ଆଉ ବିଭକ୍ତ ସଂଖ୍ୟାର ମାଇନସ୍ ପ୍ଲସ୍ ଯଦି ଜାଣିନଥିଲେ ହେଇପାରିବ ନାହିଁ। ବିଭକ୍ତ ସଂଖ୍ୟାର ହରଣ, ଗୁଣ ଆଉ ସବଟ୍ରାକ୍ଟ କରିବା, ଓକେ, ଆଉ ଆଡ଼ିସନ୍ କରିବା ମୁଁ ଆଗରୁ ପଢ଼େଇ ସାରିଛି। ନିଶ୍ଚିତ କ'ଣ ଚ୍ୟାନେଲକୁ ଯାଇ ଦେଖିଦିଅ। ତ ଦେଖ, ଏଠି ପୁଣି ଥରେ 32ରୁ 3 ଗଲେ 29 ବାଇ 8। ଓକେ, 32 3 ଗଲେ 29 ବାଇ ପୁଣି ଏଇ 8କୁ 8 ଦେଲି। ତ ବର୍ତ୍ତମାନ ଏଇ 29କୁ 8ରେ ଆମେ କ'ଣ କରିବା? ହରିବା। ତ 29 ଡିଭାଇଡେଡ଼ ବାଇ 8। ଦେଖ, ତ 8 ଚଉକୁ ତ 32 ହେଉଛି, 8 ତିରିକି 24। ବର୍ତ୍ତମାନ ଆକୁ ଆମେ ମାଇନସ୍ କରିଦେଲେ 5 ହେବ। ତ 5 ହେଲେ ଏଠି ଦଶମିକଟେ ନେଇଯିବା। ଯଦି ଦଶମିକ ନେଇଗଲେ ଏଠି ଆମେ ଜିରୋ ବସେଇ ଦେଇପାରିବା ନା? ଓକେ, ତ 50 ହେଇଗଲା। ତ 8 ଛକ 48, 48 ଆକୁ ଆମେ ବିୟୋଗ କରିଦେବା। 50ରୁ 48 ଗଲେ କେତେ? 2। ତ ଆମେ ଦଶମିକ ନେଇ ସାରିଛେ, ଆମେ ଆରାମ ସେଠି ଶୂନଟେ ବସେଇଦେବା। ଇଏ ହେଲା କେତେ? 20 ହେଲା। ତ 8 କେତେକ ନେଇଯିବା? 8 ଦୁଗୁଣେ ନେଇଯିବା, ନାଇଁ କି? 8 ଦୁଗୁଣେ 16। ତ 20ରୁ 16 ଗଲେ କେତେ? 4। ତ ଏମିତି ପୁଣି ଥରେ ଶୂନ ନେଇକରି ବଢ଼େଇ ବଢ଼େଇ ନେଲେ ତାର ପୁନଃ ପୁନଃ ଚାଲିଥିବ। ଆମେ କେବଳ ଦଶମିକ ପରେ ଦୁଇଟି ସଂଖ୍ୟା ଯାଇ ନେବା। ଓକେ, ତ ଆନ୍ସର ଆସିଲା କେତେ? 13ର ବର୍ଗମୂଳ 3.62। କ୍ଲିଅର? ଠିକରେ ବୁଝିପାରିଥିବ। ତ ଚାଲ, ଆଉ ଟିକେ ଭଲ ଭାବରେ ବୁଝିବା ପାଇଁ ମୁଁ ସବୁ କରିକି ତୁମକୁ ଦେଖେଇଦେବି, ପୁରା ଫଣ୍ଡାମେଣ୍ଟାଲ ପୁରା କ୍ଲିଅର ହେଇଯାଅ। ତ ବର୍ତ୍ତମାନ ରୁଟ୍ 10ର ଆମେ ରୁଟ୍ ଓଭର ମାନେ ବର୍ଗମୂଳ ନିର୍ଣ୍ଣୟ କରିବା। ଓକେ, ତ ଆ ସହିତ ସମାନ ଆମେ ପାଖାପାଖି ସଂଖ୍ୟା ନେଇକରି ସମାନ କରିବା ନା। ତ କ'ଣ କଲେ ହେବ? ରୁଟ୍ 9 ପ୍ଲସ୍ 1। ଓକେ, ତ 9ରେ 1 ମିଶିଲେ 10, ତାପରେ ରୁଟ୍ ରହିଛି, ଏଇ ବି 10। ତ ଠିକ୍ ଅଛି। ତ ଏଇ 9ର କ'ଣ ରୁଟ୍ କେତେ? 3। ଓକେ, ବର୍ଗମୂଳ ତ ଯେହେତୁ 3 ତିରିକି 9 ହେଉଛି, ତାପରେ ଏଇ ପ୍ଲସ୍ 1କୁ ପ୍ଲସ୍ 1 ନେଇଯିବା।
ତ ମୁଁ ଆଗରୁ କହିଥିଲି, ଏଇଠି ଯେଉଁ ସଂଖ୍ୟା ଆସିବ ସେଇ ସଂଖ୍ୟାର ଡବଲ କରିବା। ତ 3କୁ 2ରେ ଗୁଣିଲେ କେତେ? 6। ସେଇ 6କୁ ଏଠି ଲେଖିଦେବା। ତ ଆକୁ ଗୁଣି ଦିଅ, 6 ତିରିକି 18, ତାପରେ ପ୍ଲସ୍ 1କୁ ପ୍ଲସ୍ 1 ଦେଇଦିଅ, ବାଇ ଏଇ 6କୁ 6। 18 ଏକ କେତେ? 19। ଏଇ 6କୁ ଏଇ 6। ବୁଝିଲ? ନ ବୁଝିଲେ ବ୍ୟାକ୍ କରିକିରି ଦେଖିଦେବ। ତାପରେ ଦେଖ, 19କୁ ଆମେ 6ରେ ହରିବା। ତ 19 ହରଣ 6, ତ କେତେରେ ଯିବ ଇଏ? 6 ତିରିକି 18। ଓକେ, ତ 19ରୁ 18 ଗଲେ କେତେ? 1। ତ ତାପରେ ଦେଖ, ଦଶମିକ ଯଦି ଦେଇଦେବା ଏଠି, ତାହେଲେ ଏଠି ଗୋଟେ ଶୂନଟେ ବସିଥିବ। ତାହେଲେ ଦେଖ, 6 କେ 6, 6 ଦୁଗୁଣେ 12 ହେଇଯାଉଛି, ହେବନି, 6 କେ 6। ତ 10ରୁ 6 ଗଲେ କେତେ ହେବ? 4। ଓକେ, ତ ଦଶମିକ ଦେଇ ସାରିଲେଣି, ଆରାମସେ ଜିରୋଟେ ଦେଇ ଦେଇପାରିବା, 40 ହେଇଗଲା। ତ 6କୁ ଆମେ 40ରେ ହରିବା ନା, 40 6କୁ ହରିବା। ତ କେମିତି ହେବ ଦେଖ, 6 6 6 ଛକ 36 ହେଇଯାଉଛି। ଓକେ, ତ 6 ଛକ 36 ହେଲା ପରେ ଆମେ କ'ଣ କରିବା? 40ରୁ 36କୁ ବିୟୋଗ କରିଦେବା। ତ କେତେ ହେବ? 4 ହେବ। ତ ତାପରେ ପୁଣି ଥରେ ଆମେ ଜିରୋ ଦେଇଦେବା, ପୁଣି ଥରେ ଲମ୍ବା ହେଇଯିବ। ମାନେ ଦୁଇଟି ସଂଖ୍ୟା ଆମେ ଦଶମିକ ପରେ ପାଇସାରିଲେଣି, କାମଟା ଆମର ସରିଗଲା। ରୁଟ୍ 10ର ବର୍ଗମୂଳ ହେଉଛି କେତେ? 3.16। କ୍ଲିଅର ନିଶ୍ଚିତ ହେଇପାରିଥିବ, ପୁରା ସହଜ ଲାଗୁଥିବ। ତ ଚାଲ ବର୍ତ୍ତମାନ 15କୁ ଯିବା। ଦେଖ ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ, ରୁଟ୍ 15ର ବାହାର କରିଦେବା। ରୁଟ୍ 15କୁ ଆମେ ତାର ପାଖାପାଖି କେତେରେ କଲେ ହେବ ଦେଖ, 16 କରିଦେବା, ମାଇନସ୍ 1 କରିଦେବା, ରୁଟ୍ 15 ହେଇଗଲା ନା, ସେମ୍ ଟୁ ସେମ୍। ଓକେ, ତ 16 ଯଦି ହେଲା, 16 କେତେ? 4 ଚଉକୁ 16 ହେଉଛି ନା, ତ ଆରାମସେ 4 ନେଇଗଲେ, ମାଇନସ୍ 1 ନେଇଗଲେ। ମୁଁ ଆଗରୁ କହିଥିଲି, ଯେଉଁ ସଂଖ୍ୟା ଆସିବ ତାର ବର୍ଗମୂଳର, ଓକେ, ତ ତାକୁ ଆମେ ଡବଲ କରିବା। ତ ଆକୁ 2ରେ ଗୁଣିଦେଲେ କେତେ ହେବ? 8 ହେବ। ତାହେଲେ ସେଇ 8କୁ ଆମେ ଏଠି 1ର ବାଇ କରିଦେବା। ଓକେ, ତ ଆକୁ ଆମେ ବର୍ତ୍ତମାନ ଏମିତି କ୍ରସ୍ ମଲ୍ଟିପ୍ଲାଏ କରିବା, 8 ଚଉକୁ 32, ତାପରେ ମାଇନସ୍ ଏଇ 1କୁ 1 ବାଇ 8କୁ 8। ବୁଝିପାରିଥିବ? ତ 32ରୁ 1 ଗଲେ 31 ବାଇ 8। କ୍ଲିଅର? ତ 31କୁ 8ରେ ହରିବା। ତ 31 ହରଣ 8, ତ 8 ତିରିକି କେତେ? 24। ତ 31ରୁ 24 ଗଲେ କେତେ? 7, ନାଇଁ କି? ତ ଦଶମିକ ଏଠି ବସେଇଦେବା, ତାହେଲେ ଇଏ ହେଇଯିବ କେତେ? ଶୂନ ଗୋଟେ ଆସିବ, ଦଶମିକ ଗୋଟେ ଦେଲେ ଶୂନ ଆସିବ, ପୂର୍ବ ଭଳି ମୁଁ କହିଥିଲି। ତ ବର୍ତ୍ତମାନ ଆକୁ ଆମେ କରିବା କେତେ? 70। 8 କେତେ? 8 ଅଷ୍ଟା 64। ତାହେଲେ 70ରୁ 64 ଗଲେ କେତେ ହେବ? 6। ତ ଠିକ୍, ତ 6 ହେଲା ପରେ ଆମେ ଦଶମିକ ଦେଇ ସାରିଛେ ଅଲରେଡ଼ି, ଆମେ ଆରାମସେ ଜିରୋଟେ ବି ଦେଇଦେବା। ଇଏ ହେଲା କେତେ? 60 ହେଇଗଲା। ତ ପୁଣି ଆମେ କ'ଣ କରିବା? 8 ସତା ନେଇଯିବା, 8 ସତା 56, 56, 56। ତ 60ରୁ 56 ବିୟୋଗ କରିଦେଲେ କେତେ ହେଇଯିବ? 4। ତ ପୁଣି ଥରେ ଜିରୋ ନେବା ନାଇଁ, ଦୁଇଟି ସଂଖ୍ୟା ଦଶମିକ ପରେ ପାଇଗଲେଣି ଅଲରେଡ଼ି, ଖତମ। ତ ଇଏ ହେଲା ତାର ଉତ୍ତର। ତ 15ର ବର୍ଗମୂଳ ହେଉଛି 3.887। ଓକେ, ତ ଆଉ ଦୁଇଟି ରହିଛି, ତାର ବର୍ଗମୂଳ ମୁଁ ନିର୍ଣ୍ଣୟ କରିବି, ତୁମେ ଦେଖୁଥାଅ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ 47ର ବର୍ଗମୂଳ ଏବଂ 65ର ବର୍ଗମୂଳ ନିର୍ଣ୍ଣୟ କରିବା। ତା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି, ମୁଁ ଯେଉଁ କହିଥିଲି ଯେଉଁ 5 ଲିଟର ଏବଂ 3 ଲିଟର ଯେଉଁ ଗ୍ଲାସଟା ଥିଲା, ସେହି ଗ୍ଲାସରେ ସମାନ 4 ଲିଟର ପାଣି ଦେବା କଥା ନୁହଁ କି? ତ ତାର ଉତ୍ତର କେମିତି ହେବ ଦେଖ। ଇଏ ହେଲା କ'ଣ? 5 ଲିଟରିଆ, ଓକେ, ବିକରଟେ। ତ ଇଏ ହେଲା 3 ଲିଟିଆ ବିକରଟେ। କ୍ଲିଅର? ତ କ'ଣ କଲେ ହେଇପାରିବ? ତ ଦେଖ, ଏଠି ଯେ ପ୍ରଶ୍ନ ଥିଲା କ'ଣ? 5 ଲିଟରିଆ ବିକର ଏବଂ 3 ଲିଟରିଆ ବିକରରେ ଆମେ 4 ଲିଟର ପାଣି ଦେବା କଥା ମୁଁ କହିଥିଲି। ତ ପ୍ରଥମେ କ'ଣ କରିବ ଦେଖ, ଏଇ ଯେଉଁ 3 ଲିଟିଆ ବିକର ନେଇକିରି 3 ଲିଟର ପାଣି କ'ଣ କରିବ? ଏଠି ଆଣିକିରି ପୂରେଇ ଦେବ। ଓକେ, ତ ପୂରେଇ ଦେଲା ପରେ ଏଠି କେତେ ହେଇଯିବ?
3 ଲିଟର ହେଇଯିବ। ଆଉ କେତେ ରହିଲା? 2 ଲିଟର ରହିଗଲା, ନୁହଁ କି? ଯେତେବେଳେ 3 ଲିଟର ହେଇଗଲା, ଇଏ ଆଉ 2 ଲିଟର ପାଇଁ ଆଉ କମ୍ ରହିଲା। ତ ପୁଣି ଥରେ କ'ଣ କରିବ? ଇଏ ପୁଣି ଥରେ 3 ଲିଟର ଭରି କରିକିରି ଆଉ ଥରେ ଏଠି ଢାଳିଦେବ। ଓକେ, ତ +2 ହେଇଯିବ। ଓକେ, ଆଉ ଥରେ ଯେତେବେଳେ ଢାଳିଦେବ, +2 ହେଇଗଲେ କେତେ ହେବ? 5 ଲିଟର ହେଇଯିବ। ସମାନ ଫୁଲ୍ ହେଇଗଲା କି ନାହିଁ? ତ ଇଏ ଯେତେବେଳେ 3 ଲିଟର ଢାଳିଲା, ଏଠି ଆଉ ବଳିଲା କେତେ? 1 ଲିଟର ବଳିଗଲା। ଓକେ, ବୁଝ, ଯେତେବେଳେ 1 ଲିଟର ବଳିବ, ଏଠି 1 ଲିଟର ଅଛି। ଓକେ, ତ ଏଇ ଯେଉଁ 5 ଲିଟର ଆକୁ କ'ଣ ଥ୍ରୋ ଆଉଟ୍ କରିଦେବ, ମାନେ ଫିଙ୍ଗିଦେବ। ଓକେ, ବାହାର କରି ଫିଙ୍ଗିଦେଲା। ତ 5 ଲିଟର ହେଲା, ବାହାର କରି ଫିଙ୍ଗି ଦିଆଗଲା। କ୍ଲିଅର? ତ ଏହି ଯେଉଁ 1 ଲିଟର ଅଛି, ଏଠି ଖାଲି କରିଦିଆଲା ପରେ ଏଇ 1 ଲିଟର ଆଣିକିରି ଏଠି ପୁଣି ଥରେ ଭରି କରି ଦିଆଗଲା, 1 ଲିଟର ହେଇଗଲା। କ୍ଲିଅର? ତାପରେ କ'ଣ କରିବ? ଏଇ ଇଏ ଖାଲି ଅଛି 3 ଲିଟରିଆ, ଆକୁ ପୁଣି କରି ଯାଇକରି, ବର୍ତ୍ତମାନ ତୁମେ ଉତ୍ତର ପାଇଗଲଣି ମୁଁ ଜାଣୁଛି, ଆକୁ ନେଇକରି 3 ଲିଟର ଆଣିକି ପୁଣି ଥରେ ଏଠି ଭରି କରିଦେବ। ଓକେ, is equal to ବର୍ତ୍ତମାନ 1 + 3 is equal to ମିଳିଗଲା କେତେ? 4 ଲିଟର। ବୁଝିପାରିଥିବ କେମିତି ମୁଁ ତାର ଆନ୍ସର କାଢ଼ିଲି। ଏଇଟା ବୁଦ୍ଧି ପରୀକ୍ଷା ଆଉ ମେଣ୍ଟାଲ ଆବିଲିଟି, କାହାର କେତେ ବୁଦ୍ଧି ନିଶ୍ଚିତ ଆଗରୁ କମେଣ୍ଟ ବକ୍ସରେ ଲେଖି ସାରିଥିବ। ତ ଠିକ୍ ଅଛି, ତ ଏଇଟା କେମିତି ଲାଗିଲା ଏହି ମେଣ୍ଟାଲ ଆବିଲିଟି ବୁଦ୍ଧି ପରୀକ୍ଷା, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବ। ତ ଚାଲ, ବର୍ତ୍ତମାନ ଆର ବର୍ଗମୂଳ କେମିତି ନିର୍ଣ୍ଣୟ କରିବା ତା ଉପରେ ମୁଁ ତୁମକୁ କହିଦେବାକୁ ଚାହୁଁଛି। ମୁଁ ତ ସବୁ ବର୍ଗମୂଳ ନିର୍ଣ୍ଣୟ କରିଦେଇଛି, କେବଳ ତୁମେ ୟାକୁ ବର୍ଗମୂଳ ନିର୍ଣ୍ଣୟ କରିକିରି କମେଣ୍ଟ ବକ୍ସରେ ଲେଖ କେତେ ଉତ୍ତର ଆସିଲା, ମୁଁ ଦେଖିବାକୁ ଚାହୁଁଛି। ଓକେ, ଆର ବର୍ଗମୂଳ, 47ର ବର୍ଗମୂଳ ଏବଂ 65ର ବର୍ଗମୂଳ, ତ ବହୁତ ଇଣ୍ଟରେଷ୍ଟ ଜମିବ। ଠିକ୍ ଅଛି ପ୍ରିୟ ଛାତ୍ରଛାତ୍ରୀ, ଆଜିର ଭିଡ଼ିଓ ପାଇଁ ନିଶ୍ଚିତ ଲାଇକ୍ ବଟନକୁ ଦବାଇ ଦେବ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ତୁମେ ଅପେକ୍ଷାରେ ନିଶ୍ଚିତ ଥିବ, ଯେହେତୁ ଏହି ଚ୍ୟାନେଲ ଓଡ଼ିଶାର ନମ୍ବର 1 ଚ୍ୟାନେଲ, ଯେହେତୁ 4 ଲକ୍ଷ ସବସ୍କ୍ରାଇବ୍ ଏଇ ଚ୍ୟାନେଲରେ ରହିଛି, ଓଡ଼ିଶାର 1 ନମ୍ବର ଚ୍ୟାନେଲ। ଯେହେତୁ ଏଠିରେ ଯାହା ସବୁ ପାଠ ଗୁଡ଼ିକ ରହିଛି, ଅନେକ ଷ୍ଟୁଡେଣ୍ଟସ୍ ମାନେ ବହୁତ ଉପକୃତ ହେଇପାରୁଛନ୍ତି। ମ୍ୟାଥମେଟିକ୍ସ, ଇଂଲିଶ ତ ସବୁ ଏଠି ଆଭେଲେବଲ୍ ରହିଛି। ଆଉ ସେଥିପାଇଁ ବୋଲି ଆମ ଓଡ଼ିଶାର ଏବଂ ଓଡ଼ିଶା ବାହାରେ ଆଉ ଆରବିଆନ୍ କଣ୍ଟ୍ରିରେ ଏବଂ ୟୁଏସ୍ରେ ମଧ୍ୟ ଅନେକ ମାନେ ଦର୍ଶକମାନେ ବି ଅଛନ୍ତି, ସେମାନେ ବି ସବସ୍କ୍ରାଇବ୍ କରିଛନ୍ତି ଆଉ ବହୁତ ପ୍ରଶଂସା ମଧ୍ୟ ଦେଉଛନ୍ତି, କମେଣ୍ଟ ବକ୍ସରେ ଲେଖୁଛନ୍ତି, ତା ସହିତ ହ୍ୱାଟ୍ସଆପ୍ରେ ମଧ୍ୟ ମୋ ସହିତ ସମସ୍ତେ ଦୁଃଖ ସୁଖ ସେୟାର କରୁଛନ୍ତି। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷାରେ ଥାଅ ପ୍ରିୟ ଛାତ୍ରଛାତ୍ରୀ। ତୁମେମାନେ ଯେଉଁଠି ଥାଅ ଭଲରେ ଥାଅ, ଏଇଟା ମୁଁ ଭଗବାନ ଠାରେ ପ୍ରାର୍ଥନା କରେ।